Hello friends, good morning. ଆଜି 10 ଜାନୁଆରୀ ସୋମବାର। ଆଜି ସକାଳର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା। ନମ୍ବର 1ରେ, ପ୍ରିକସନ୍ ଡୋଜ୍ ପାଇଁ ଖୋଲିଲା ସ୍ଲଟ୍। କରୋନା ଟିକାର ପ୍ରିକସନ୍ ଡୋଜ୍ ପାଇଁ ସ୍ଲଟ୍ ଖୋଲିଛି। କୋୱିନ୍ ମାଧ୍ୟମରେ ପଞ୍ଜୀକରଣ କରିବାକୁ ଏହି ସ୍ଲଟ୍ ଖୋଲିଛି। ଆଜିଠାରୁ କୋୱିନ୍ ଆପ୍ରେ ପଞ୍ଜୀକରଣ କରିହେବ। ଆଜିଠାରୁ ସମ୍ମୁଖ ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ ଓ ବରିଷ୍ଠ ନାଗରିକଙ୍କୁ ଦିଆଯିବ ପ୍ରିକସନ୍ ଡୋଜ୍। ଏହି ଟିକା ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଦିଆଯିବ। ଦ୍ୱିତୀୟ ଡୋଜ୍ ଓ ପ୍ରିକସନ୍ ଡୋଜ୍ ମଧ୍ୟରେ 9 ମାସର ବ୍ୟବଧାନ ରହିବା ଆବଶ୍ୟକ। ନମ୍ବର 2ରେ, ଭୁବନେଶ୍ୱରରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍, 7 ଦିନ ଯାଏଁ କଟକଣା। ଭୁବନେଶ୍ୱରରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ଭୁବନେଶ୍ୱରରେ ଆଉ 7ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବିଏମ୍ସି ପକ୍ଷରୁ ଭୁବନେଶ୍ୱର ଦକ୍ଷିଣ ପୂର୍ବ ଜୋନ୍ର ଆଉ 7ଟି ସ୍ଥାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ଏକାଧିକ ପଜିଟିଭ୍ ଚିହ୍ନଟ ପରେ ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳରେ 7 ଦିନ କଟକଣା ଲାଗୁ ହେବା ସହ ଏହି ସମୟରେ ବିଏମ୍ସି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବ। ନମ୍ବର 3ରେ, ଆଉ ଜଣେ ଡିମ୍ପଲ। ବ୍ରହ୍ମଗିରିରେ ସ୍ୱାମୀ ଘର ଆଗରେ ଧାରଣାରେ ବସିଲେ ସ୍ତ୍ରୀ। ବ୍ରହ୍ମପୁର ପରେ ବ୍ରହ୍ମଗିରି, ସ୍ୱାମୀ ଘର ଆଗରେ ଧାରଣାରେ ବସିଲେ ସ୍ତ୍ରୀ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ହରିଦାସ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦୀର୍ଘ 6 ବର୍ଷ ପରେ ସ୍ୱାମୀ ସହ ଶ୍ୱଶୁର ଘର ନାଁରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଲକ୍ଷ୍ମୀପ୍ରିୟା ଦଳାଇ। ବିବାହ ପରେ ଅଧିକ ଯୌତୁକ ଦାବି କରି ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀପ୍ରିୟା। ଅତ୍ୟାଚାର ସହି ନ ପାରିବାରୁ ଲକ୍ଷ୍ମୀପ୍ରିୟା ନିଜ ବାପଘରକୁ ପଳାଇଥିଲେ। ପରେ ଉଭୟ ଗ୍ରାମବାସୀ ବସି ବୁଝାସୁଝା ପରେ ଲକ୍ଷ୍ମୀପ୍ରିୟା ସ୍ୱାମୀଙ୍କ ଘରକୁ ଯାଇଥିଲେ। ଲକ୍ଷ୍ମୀପ୍ରିୟା ଶାଶୁଘରେ ଥିବାବେଳେ ତାଙ୍କ ସ୍ୱାମୀ ଦିବାକର ଛାଡ଼ପତ୍ର ମାମଲା ଦାୟର କରିଥିଲେ। ପରେ ଲକ୍ଷ୍ମୀପ୍ରିୟାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ନମ୍ବର 4ରେ, ବର୍ଷା ପାଇଁ ବଢ଼ିବ ତାପମାତ୍ରା, କମିବ ଶୀତ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ଲଘୁଚାପ ବଳୟ ରହିଛି। ଏହା ପ୍ରଭାବରେ କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ। ଅନ୍ୟପଟରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 11 ତାରିଖରେ ଘଡ଼ଘଡ଼ି ସହ ବର୍ଷା ନେଇ ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ନମ୍ବର 5ରେ, ସଂକ୍ରମଣ ପ୍ଲାଟୋ ଷ୍ଟେଜକୁ ନ ଆସିବା ଯାଏ କେବେ କମିବ କହିହେବନି। ଜାନୁଆରୀ 1ରେ 298, ଜାନୁଆରୀ 9ରେ 4714 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାତ୍ର 8 ଦିନ ମଧ୍ୟରେ ରାଜ୍ୟରେ ଦୈନିକ ସଂକ୍ରମଣ ମାମଲା 4416 ବୃଦ୍ଧି ପାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ସଂକ୍ରମଣ ପ୍ଲାଟୋ ଷ୍ଟେଜକୁ ନ ଆସିବା ଯାଏ କେବେ କମିବ କହିହେବନି। ନମ୍ବର 6ରେ, କୋଭିଡ ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କର ସମୀକ୍ଷା। କୋଭିଡ ସ୍ଥିତି ନେଇ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ। ଯୁଦ୍ଧକାଳୀନ ଭିତ୍ତିରେ ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରମାନଙ୍କୁ ଦିଆଯିବ ତୃତୀୟ ଡୋଜ୍। ସେହିପରି ପ୍ରତ୍ୟେକ ହସ୍ପିଟାଲରେ ହେଲ୍ପ ଡେସ୍କ ଖୋଲିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଏହି ବୈଠକରେ ସମସ୍ତ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ନମ୍ବର 7ରେ, ବାଲେଶ୍ୱର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ। ରାଜ୍ୟରେ ବଢ଼ିଛି କୋଭିଡ ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏହାକୁ ନଜରରେ ରଖି ବାଲେଶ୍ୱର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନକୁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ କରିଦିଆଯାଇଛି। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 7ରେ, ପ୍ରଧାନମନ୍ତ୍ରୀଙ୍କ ପାଇଁ ମହାମୃତ୍ୟୁଞ୍ଜୟ ପାଠ କରାଇଦେବି, କହିଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ଥିବା କଥା ପଦାକୁ ଆସିବା ପରେ ଜୋର ଧରିଛି ରାଜନୀତି। ବିଜେପି ଏଥିପାଇଁ ଚନ୍ନି ସରକାରଙ୍କୁ ସିଧାସଳଖ ଦାୟୀ କରୁଛି। ଅନ୍ୟପଟରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ କୌଣସି ତ୍ରୁଟି ହୋଇନଥିବା କହି ଆସୁଛନ୍ତି ଚନ୍ନି ସରକାର। ଏହା ସତ୍ତ୍ୱେ ମଧ୍ୟ ଏହାକୁ ନେଇ ରାଜନୀତି ଥମିବାର ନାଁ ନେଉନାହିଁ। ଏହିସବୁ ଭିତରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କର ଆଉ ଏକ ବୟାନ ସାମ୍ନାକୁ ଆସିଛି। ନିଜ ବୟାନରେ ମୁଖ୍ୟମନ୍ତ୍ରୀ ଚନ୍ନି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ କୌଣସି ତ୍ରୁଟି ନଥିଲା କିମ୍ବା ମୋଦିଙ୍କ ପ୍ରତି କୌଣସି ବିପଦ ମଧ୍ୟ ନଥିଲା। ଏହା ସତ୍ତ୍ୱେ ମଧ୍ୟ ମୋଦିଙ୍କ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରାଇଦେବି ବୋଲି କହିଛନ୍ତି ଚନ୍ନି। ନମ୍ବର 8ରେ, 25 ଲକ୍ଷ ଟଙ୍କା ଲୋଭରେ ପଡ଼ିଲେ ରାଉରକେଲାର ଯୁବତୀ। ଆକାଉଣ୍ଟରୁ ଖସିଗଲା 37,500 ଟଙ୍କା।
ଲକ୍ଷପତି ହେବା ନିଶା ରାଉରକେଲା ଅଞ୍ଚଳର ଜଣେ ଯୁବତୀଙ୍କ ପାଇଁ ମହଙ୍ଗା ପଡ଼ିଛି। ଯୁବତୀ ଜଣକ ସାଇବର ଠକଙ୍କ ପଞ୍ଝାରେ ପଡ଼ିଛନ୍ତି। କେବିସି ଲଟେରୀ ମାଧ୍ୟମରେ 25 ଲକ୍ଷ ଟଙ୍କା ପାଇବେ ବୋଲି ସେ 37,500 ଟଙ୍କା ପଠାଇ ଶିକାର ହୋଇଛନ୍ତି। ଠକାମିର ଶିକାର ହେବା ପରେ ସାଇବର ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ସବୁଠାରୁ କ୍ଷୋଭର ବିଷୟ ହେଲା ଯେ ସାଇବର ଠକଙ୍କ ପଞ୍ଝାରେ ପଡ଼ିଛନ୍ତି ଗ୍ରାମାଞ୍ଚଳ ଦିନ ମଜୁରିଆ ଯୁବତୀ। ନମ୍ବର 9ରେ ତୁଟିଲା ନିଟ୍ ପିଜି କାଉନସିଲିଂର ଅଡ଼ୁଆ, ଜାନୁଆରୀ 12ରୁ ଆରମ୍ଭ ହେବ। ନିଟ୍ ପିଜି କାଉନସିଲିଂ ଚଳିତ ମାସ 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏନେଇ ନିଜେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କି ଘରୋଇ ଡାକ୍ତରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଦିଆଯାଇଥିବା ଆଶ୍ୱାସନା ମୁତାବକ ମାନନୀୟ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଏମସିସି ଦ୍ୱାରା ନିଟ୍ ପିଜି କାଉନସିଲିଂ ଜାନୁଆରୀ 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ନମ୍ବର 10ରେ 11 ଥର ଟିକା ନେଇଥିବା ବୟସ୍କ ବ୍ୟକ୍ତିଙ୍କ ଉପରେ ମାମଲା ରୁଜୁ। ଭୁଲ ତରିକାରେ କରୋନା ଟିକାର 11ଟି ଖୋରାକ ନେଇଥିବା ବିହାର ମେଧପୁରା ଜିଲ୍ଲାର 84 ବର୍ଷୀୟ ବୃଦ୍ଧ ବ୍ରହ୍ମଦେବ ମଣ୍ଡଳ ତୁରନ୍ତ ଗିରଫ ହୋଇଛନ୍ତି। ବ୍ରହ୍ମଦେବ ମଣ୍ଡଳଙ୍କ ବିରୁଦ୍ଧରେ ମେଧପୁରା ଜିଲ୍ଲା ପୁରେନି ଥାନାରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିନୟ କୃଷ୍ଣ ପ୍ରସାଦ ଅଭିଯୋଗ ଦାଖଲ କରିଛନ୍ତି। ଏନେଇ ପୋଲିସ ବିଭିନ୍ନ ଧାରାରେ ମାମଲା ରୁଜୁ କରି ବ୍ରହ୍ମଦେବଙ୍କୁ ଗିରଫ କରିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ନମ୍ବର 12ରେ ଲୋକେ ମାସ୍କ ପିନ୍ଧିଲେ ଲକଡାଉନ ଘୋଷଣା କରିବି ନାହିଁ, କହିଲେ ଅରବିନ୍ଦ କେଜରିୱାଲ। କୋଭିଡ-19 ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଥିଲେ ବି ସରକାର ରାଜ୍ୟରେ ଲକଡାଉନ ଘୋଷଣା କରିବା ପାଇଁ ଯୋଜନା କରିନଥିବା କଥା କାଲି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ସାମ୍ବାଦିକଙ୍କୁ ସେ କହିଛନ୍ତି, ଆମେ ଲକଡାଉନ ଘୋଷଣା କରିବାକୁ ଚାହୁଁନାହୁଁ। ଆପଣମାନେ ମାସ୍କ ପିନ୍ଧିଲେ ଆମେ ଲକଡାଉନ କରିବୁ ନାହିଁ। ବର୍ତ୍ତମାନ ସୁଦ୍ଧା ଲକଡାଉନ ଘୋଷଣା କରିବା ପାଇଁ ଉଦ୍ଦେଶ୍ୟ ନାହିଁ। ନମ୍ବର 13ରେ କୋଭିଡ-19 ମାମଲା ଜନିତ ହୋମ୍ ଆଇସୋଲେସନ ପାଇଁ ସଂଶୋଧିତ ଗାଇଡଲାଇନ୍ ହେଲା ଜାରି। ଘରରେ ଏକାନ୍ତବାସ ବା ହୋମ୍ ଆଇସୋଲେସନ କରୁଥିବା କୋଭିଡ-19 ଆକ୍ରାନ୍ତଙ୍କ ନିମନ୍ତେ କେନ୍ଦ୍ର ସରକାର ସଂଶୋଧିତ ଗାଇଡଲାଇନ୍ ଜାରି କରିଛନ୍ତି। ସଂଶୋଧିତ ଗାଇଡଲାଇନ୍ ଅନୁସାରେ ପଜିଟିଭ୍ ବାହାରିବାର ଅନ୍ୟୁନ 7 ଦିନ ଧରି ଘରେ ରହିବା ସହ କ୍ରମାଗତ 3 ଦିନ ଧରି ଜ୍ୱର ନ ରହିଥିବା ଆକ୍ରାନ୍ତମାନେ ଆଉ ଏକାନ୍ତବାସରେ ରହିବେ ନାହିଁ। ଏକାନ୍ତବାସ ସମୟ ଶେଷ ହେବା ପରେ ପୁଣି ଥରେ ନମୁନା ପରୀକ୍ଷା କରାଇବା ଅନାବଶ୍ୟକ। କିନ୍ତୁ ସେମାନେ ମାସ୍କ ପିନ୍ଧିବେ। ଲକ୍ଷଣ ନଥାଇ ସଂକ୍ରମିତ ବ୍ୟକ୍ତିମାନେ ମଧ୍ୟ କୋଭିଡ ଟେଷ୍ଟ କରାଇବା କିମ୍ବା ଘରେ କ୍ୱାରେଣ୍ଟାଇନରେ ଥିବା ବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଅନାବଶ୍ୟକ ବୋଲି ନୂଆ ଗାଇଡଲାଇନରେ ଉଲ୍ଲେଖ ଅଛି। ନମ୍ବର 13ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଘୋଷଣା, ପ୍ରତିବର୍ଷ ଡିସେମ୍ବର 26ରେ ଦେଶ ପାଳିବ ବୀର ବାଲ ଦିବସ। ଶିଖ ସମ୍ପ୍ରଦାୟର କୋଟି କୋଟି ଲୋକଙ୍କ ଆଶା ପୂରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ପ୍ରତିବର୍ଷ ଡିସେମ୍ବର 26କୁ ବୀର ବାଲ ଦିବସ ରୂପେ ପାଳନ କରାଯିବ। ଦଶମ ଶିଖ ଗୁରୁ ଗୋବିନ୍ଦ ସିଂ ଚାରି ପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହି ଦିନକୁ ବୀରବାଲ ଦିବସ ରୂପେ ପାଳନ କରାଯିବ। ନମ୍ବର 14ରେ ଜାନୁଆରୀରେ ହିଁ ଆସିବ ତୃତୀୟ ଲହରର ପିକ୍। ଦିନକୁ ଚିହ୍ନଟ ହେବେ 8 ଲକ୍ଷରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍। ଏବେ ପୁରା ଦେଶରେ ତାଣ୍ଡବ କରୁଛି କରୋନା ମହାମାରୀର ତୃତୀୟ ଲହର। ଓମିକ୍ରନ୍ ରୂପ ନେଇ ତୃତୀୟ ଲହର ଆସିବା ବେଳେ ଏହା ଦ୍ୱିତୀୟ ଲହରଠାରୁ ଅଧିକ ଭୟଙ୍କର ହେବ ବୋଲି ପୂର୍ବାନୁମାନରେ ଆକଳନ କରାଯାଇଛି। ସଠିକ୍ ଭାବରେ ପୂର୍ବ ଆକଳନ ଅନୁଯାୟୀ ଏବେ ଧୀରେ ଧୀରେ ଉଗ୍ର ରୂପ ନେଉଛି କରୋନା ଏବଂ ତୃତୀୟ ଲହର ଆରମ୍ଭ ହେବାର କିଛି ଦିନ ମଧ୍ୟରେ ହିଁ ଏହା ଶୀର୍ଷ ଛୁଇଁପାରେ ବୋଲି ଏବେ ବିଶେଷଜ୍ଞମାନେ ମତ ଦେଲେଣି। ନମ୍ବର 15ରେ ବୁଷ୍ଟର ଡୋଜ୍ ପାଇଁ ବୁକିଂ ଓ ରେଜିଷ୍ଟ୍ରେସନ କିପରି କରିବେ ଜାଣନ୍ତୁ। ଆଜିଠାରୁ ସମଗ୍ର ଦେଶରେ ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ। ପୂର୍ବରୁ ନେଇଥିବା କୋଭିଡ ଭ୍ୟାକ୍ସିନର ସମାନ ଡୋଜ୍ ଲୋକଙ୍କୁ ଦିଆଯିବ। ସେହିପରି ଯିଏ କୋଭାକ୍ସିନର ଦୁଇଟି ଯାକ ଟିକା ନେଇଥିବେ, ତାକୁ ମଧ୍ୟ ତୃତୀୟ ଡୋଜ୍ ଭାବରେ କୋଭାକ୍ସିନ୍ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଛି। ପୂର୍ବରୁ ଯେଉଁମାନେ ଦୁଇଟି ଟିକା ନେଇଥିବେ, ସେମାନେ ଆପଏଣ୍ଟମେଣ୍ଟ ନେଇ କିମ୍ବା ଟିକାକରଣ କେନ୍ଦ୍ରକୁ ଯାଇ ବୁଷ୍ଟର ଡୋଜ୍ ନେଇପାରିବେ। ନମ୍ବର 16ରେ ନିର୍ବାଚନରେ ଅନିୟମିତତା ଦେଖାଦେଲେ ଆପଣ ଫଟୋ ଓ ଭିଡ଼ିଓ ଅପଲୋଡ଼ କରିପାରିବେ। ଭାରତୀୟ ନିର୍ବାଚନ କମିଶନ ଆଇସିଆରଙ୍କର ପକ୍ଷରୁ ଏକ ନୂଆ ଅପଡେଟ୍ ଆସିଛି। ମୁଖ୍ୟ ନିର୍ବାଚନ କମିଶନ ସିଇସି ସୁନୀଲ ଚନ୍ଦ୍ରା ଆସନ୍ତା ନିର୍ବାଚନ ସିଡ୍ୟୁଲ ସେୟାର କରିବା ଅବସରରେ ସୁସ୍ଥ ଓ ଅବାଧ ନିର୍ବାଚନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ ଜନସାଧାରଣ ସି ଭିଜିଲ ନାମକ ଆପ୍କୁ ବ୍ୟବହାର କରି ଫଟୋ ଓ ଭିଡିଓ ସୁଟ୍ କରି ନିର୍ବାଚନ ସମ୍ପର୍କିତ ଅଭିଯୋଗ ଦାଖଲ କରିପାରିବେ। ଏହା ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଅବମାନନାକୁ ରୋକିବାରେ ସହାୟକ ହେବ। ନମ୍ବର 17ରେ ସୋନୁ ସୁଦଙ୍କ ପରିବାର ଧରିଲେ କଂଗ୍ରେସର ହାତ। ବଲିଉଡର ଅଭିନେତା ସୋନୁ ସୁଦଙ୍କ ପରିବାର ପଞ୍ଜାବରେ କଂଗ୍ରେସ ଦଳର ହାତ ଧରିଛନ୍ତି। ନିଜେ ସୋନୁ ସୁଦ ତାଙ୍କ ପରିବାର ଲୋକେ ଆଗାମୀ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି କହିଥିଲେ। ହେଲେ କେଉଁ ରାଜନୈତିକ ଦଳ ସହ ସେମାନଙ୍କର ସମ୍ପର୍କ ରହିଛି, ସେ ସମ୍ପର୍କରେ ନୀରବ ଥିଲେ। ତେବେ ଶନିବାର ନିର୍ବାଚନ ଆୟୋଗ ରାଜ୍ୟ ବିଧାନସଭା ଲାଗି ତାରିଖ ଘୋଷଣା କରିବା ପରେ ମାଳବିକା ସୁଦ କଂଗ୍ରେସରେ ଯୋଗ ଦେଇଥିବା ଜଣାପଡ଼ିଛି। ନମ୍ବର 18ରେ ବଦଳିଲା ଗାଇଡଲାଇନ୍। କାଲିଠାରୁ 50% କ୍ଷମତାରେ ଖୋଲିବ ସେଲୁନ୍। ମହାରାଷ୍ଟ୍ରରେ କରୋନା ସ୍ଥିତି ଭୟଙ୍କର ହେବାରେ ଲାଗିଛି। ଦେଶରେ ସବୁଠାରୁ ଅଧିକ ସକ୍ରିୟ ମାମଲା ମହାରାଷ୍ଟ୍ରରେ ରହିଛି। ଏହାକୁ ନଜରରେ ରଖି ମହାରାଷ୍ଟ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଶନିବାର ରାଜ୍ୟ ସରକାରଙ୍କ ତରଫରୁ ଜାରି ହୋଇଥିବା ମାର୍ଗଦର୍ଶିକାରେ ଏବେ କିଛିଟା ପରିବର୍ତ୍ତନ କରାଯାଇଛି। ସଂଶୋଧିତ ଗାଇଡଲାଇନରେ 50% କ୍ଷମତାରେ ଜିମ୍ ଏବଂ ସେଲୁନ୍ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ନମ୍ବର 19ରେ କରୋନାର ତୃତୀୟ ଲହର ଦେଶରେ ପୁଣି ତାଜା କରିଦେଲା ସ୍ମୃତି। ନିରାଶରେ ଗଣ୍ଠିଲି ମୁଣ୍ଡେଇ ନିଜ ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ। ପୁଣି ଘାରିଲା କରୋନା ଲକଡାଉନ ଚିନ୍ତା। ଏଣୁ ଏପରି କିଛି ପରିସ୍ଥିତି ଉପୁଜିବା ପୂର୍ବରୁ ପ୍ରବାସୀ ଶ୍ରମିକ ନିରାଶରେ ଗଣ୍ଠିଲି ମୁଣ୍ଡେଇ ଏବେ ନିଜ ନିଜ ରାଜ୍ୟକୁ ମୁହାଁଇଛନ୍ତି। ସଂକ୍ରମଣର ଶୃଙ୍ଖଳ ଛିନ୍ନ କରିବା ଲାଗି ଲକଡାଉନ ସବୁଠାରୁ ବଡ଼ ଅସ୍ତ୍ର। ଏଣୁ ପରିସ୍ଥିତି ଅସମ୍ଭାଳ ହେବା ଆଗରୁ ସରକାର ଲକଡାଉନ ଜାରି କରିଥିବା ବେଳେ ପେଟପାଟଣା ଲାଗି ରାଜ୍ୟ ବାହାରେ ରହୁଥିବା ଶ୍ରମିକ ସବୁଠାରୁ ବେଶୀ ହୀନସ୍ତା ହେଉଛନ୍ତି। ନମ୍ବର 20ରେ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ 30 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ। ରାଜସ୍ଥାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ଘଟିବାରେ ଲାଗିଛି। ଏହା ସହିତ ନୂଆ ଭେରିଏଣ୍ଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ସଂକ୍ରମଣକୁ ରୋକିବା ଲାଗି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ନମ୍ବର 21ରେ ଲୋକଙ୍କ ଉପରେ ପୁଣି ସିଏନ୍ଜି ପିଏନ୍ଜିର ମହଙ୍ଗା ବୋଝ। ମୁମ୍ବାଇର ଲୋକଙ୍କୁ ପୁଣି ଏବେ ସିଏନ୍ଜି ଓ ପିଏନ୍ଜି ପାଇଁ ଅଧିକ ଟଙ୍କା ଭରିବାକୁ ପଡ଼ିବ। ବାସ୍ତବରେ ମହାନଗର ଗ୍ୟାସ୍ ଲିମିଟେଡ୍ ଏମ୍ଜିଏଲ୍ ମୁମ୍ବାଇରେ ସିଏନ୍ଜି ଓ ପିଏନ୍ଜି ଦାମ ବୃଦ୍ଧି ନେଇ ଘୋଷଣା କରିଛି। ଏହି ନୂଆ ଦାମ ଶନିବାର ରାତି ଅର୍ଥାତ୍ 8 ଜାନୁଆରୀ ରାତିରେ ହିଁ ଲାଗୁ କରାଯାଇଛି। ନମ୍ବର 22ରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ନିର୍ଦ୍ଦେଶାବଳୀ। ଗର୍ଭବତୀ ମହିଳା କର୍ମଚାରୀ ଏବଂ ଦିବ୍ୟାଙ୍ଗ କର୍ମଚାରୀଙ୍କୁ ଆଶ୍ୱସ୍ତି। କରୋନା ମହାମାରୀର ତୃତୀୟ ଲହର ପରେ ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ବିଷୟରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ। କାଲି କହିଛନ୍ତି ଯେ ଗର୍ଭବତୀ ମହିଳା କର୍ମଚାରୀ ଏବଂ ଦିବ୍ୟାଙ୍ଗ କର୍ମଚାରୀଙ୍କୁ ଅଫିସରେ ଯୋଗଦେବାକୁ ଛାଡ଼ କରାଯାଇଛି। ନମ୍ବର 23ରେ ଦ୍ରାବିଡ଼ଙ୍କ ରେକର୍ଡ ଭାଙ୍ଗିଲେ କୋହଲି। ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ 11 ଜାନୁଆରୀରେ କେପ୍ଟାଉନରେ ଖେଳାଯିବ। ଏହି ମ୍ୟାଚ୍ରେ ଷ୍ଟିଭ୍ ଓ ରାହୁଲ ଦ୍ରାବିଡ଼ଙ୍କ ରେକର୍ଡ ଭାଙ୍ଗିଥିବା ଲକ୍ଷ୍ୟରେ ରହିବେ କୋହଲି। ଏହି ମ୍ୟାଚ୍ରେ କୋହଲି ଆଉ 14 ରନ୍ ସଂଗ୍ରହ କଲେ ଦ୍ରାବିଡ଼ଙ୍କୁ ଅତିକ୍ରମ କରିବେ। ନମ୍ବର 24ରେ କ୍ରିକେଟରୁ ଅଚାନକ ସନ୍ନ୍ୟାସ ନେଇପାରିବେନି ଖେଳାଳି। ଶ୍ରୀଲଙ୍କା କ୍ରିକେଟ ଟିମ୍ ବର୍ତ୍ତମାନ ଅଭିଜ୍ଞ ଖେଳାଳିଙ୍କର ଅଭାବ କାରଣରୁ ଲଗାତାର ଖରାପ ପ୍ରଦର୍ଶନ କରିଆସୁଛି। କହିବାକୁ ଗଲେ ଟିମ୍ ପୂରା ମୁରବୀ ଶୂନ୍ୟ ହୋଇଯାଇଛି। ଏତିକି ବେଳେ ଦଳରେ ସନ୍ନ୍ୟାସ ପାଇଁ ଆରମ୍ଭ ହୋଇଛି। ଟିମ୍ରେ 2 ଦିନ ତଳେ ବାମହାତୀ ବ୍ୟାଟ୍ସମ୍ୟାନ୍ ଭାନୁକା ରାଜପକ୍ଷେ ଅଚାନକ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ଦାନୁଷ୍କା ଗୁଣତିଲକା ମଧ୍ୟ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। କିଛି ଖେଳାଳି କ୍ରିକେଟରୁ ଅବସର ନେଉଥିବା ଚିନ୍ତାରେ ପଡ଼ିଛନ୍ତି ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ନମ୍ବର 25ରେ କମିଲା ସୁନା ଦର। ବାହାଘର ସହିତ ବିଭିନ୍ନ ମାଙ୍ଗଳିକ କାମ ପାଇଁ ନୂଆ ସିଜନ୍ ଆରମ୍ଭ ହୋଇଗଲାଣି। ଆଉ ଏବେ ଯଦି ଆପଣ ଗହଣା କିଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଖବରଟି ଆପଣଙ୍କ ପାଇଁ ନିହାତି ଜରୁରୀ। କାହିଁକି ନା ଚଳିତ ବ୍ୟବସାୟିକ ସପ୍ତାହରେ ସୁନା ଓ ଚାନ୍ଦିର ଦର କମିବାର ସୂଚନା ମିଳିଛି। ଏହି ବ୍ୟବସାୟିକ ସପ୍ତାହରେ ସୁନା ଦରରେ 500 ଟଙ୍କା ଓ ଚାନ୍ଦିରେ 1142 ଟଙ୍କା ହ୍ରାସ ହୋଇଛି।